ନମସ୍କାର, ସ୍ୟାମ୍ସ ଫୁଡ଼୍ ବାସ୍କେଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଳ ଛତୁ ତରକାରୀ। ଆପଣ ପାଳ ଛତୁକୁ ଥରେ ଏମିତି ରାନ୍ଧନ୍ତୁ, ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ମାଛ ମାଂସ ବି ଭୁଲିଯିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଫାଷ୍ଟ ମୁଁ ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ନେଇଛି। କଢ଼େଇ ଟିକେ ଗରମ ହେଇଗଲା ପରେ ମୁଁ 3ରୁ 4 ଚାମଚ ରିଫାଇନ୍ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ସ୍ଲାଇସ୍ରେ କାଟି ନେଇଛି। ପିଆଜକୁ ବେଶୀ ଭାଜିବେନି, କେବଳ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବେ। ପିଆଜ ଭାଜି ହେଇସାରିଲା ପରେ ଆମେ ଧୋଇକି ରଖିଥିବା ପାଳ ଛତୁକୁ ଏଥିରେ ଆଡ଼୍ କରିଦେବା। ମୁଁ ଆଗରୁ ଏଠି ପାଳ ଛତୁକୁ ହଳଦୀ ପାଣିରେ ଧୋଇକି ରଖିଥିଲି। ଏବେ ସବୁ ଛତୁକୁ ଆଡ଼୍ କଲା ପରେ ଆମେ ଛତୁର ପାଣି ମରିବା ପର୍ଯ୍ୟନ୍ତ ଛତୁକୁ ଭାଜିବା। ଆପଣ ପାଳ ଛତୁକୁ ସବୁବେଳେ ଭଲସେ ଧୋଇକି ନେବେ ଓ ଛତୁକୁ ସବୁବେଳେ ହଳଦୀ ପାଣିରେ ଧୋଇବେ, ଯାହାଦ୍ୱାରା ତା'ର ସବୁ ଜୀବାଣୁ କୀଟାଣୁ ନଷ୍ଟ ହୋଇଯାଆନ୍ତି। ଏବେ ଦେଖନ୍ତୁ, ଆମ ଛତୁରୁ ପାଣି ବି ବାହାରିଗଲାଣି, ପାଣି ଶୁଖିଗଲାଣି। ଏବେ ଆମର ଛତୁ ପୁରା ଭଲସେ ଭାଜି ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେଇଛି। ଏବେ ପୁଣି ସେଇ ସେମ୍ କଡ଼େଇରେ 4ରୁ 5 ଚାମଚ ସୋରିଷ ତେଲ ନେଇଛି। ତେଲ ଟିକେ ଗରମ ହେଲା ପରେ ଗୋଟେ ପିଞ୍ଚ ଜିରାକୁ ଫୁଟେଇ ନେଇଛି। ଜିରା ଫୁଟିଗଲା ପରେ ମୁଁ ଏଠି 2ରୁ 3ଟା ପିଆଜକୁ ଏମିତି ଚୁନ ଚୁନ କରି କାଟିକି ନେଇଛି। ଏବେ ଆମେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ପିଆଜକୁ ଏମିତି ଛୋଟ ଛୋଟ କରି କାଟିଲେ ଏହାର ତରକାରୀ ଓ ଗ୍ରେଭିର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଏବେ ଦେଖନ୍ତୁ, ଆମର ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜି ହେଇଗଲାଣି। ଏବେ ଏଥିରେ ମୁଁ ଗୋଟେ ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଇଛି। ଏବେ ଦେଖନ୍ତୁ, ମୁଁ ଏଠି ଅଦା, ରସୁଣ, ପିଆଜ ଓ ଗୋଟେ ଶୁଖିଲା ଲଙ୍କା ଦେଇ ବାଟିକି ରଖିଥିବା ପେଷ୍ଟକୁ ଦେଇଦେଇଛି। ତାପରେ ଗୋଟେ ଛୋଟ ଚାମଚ ହଳଦୀ ଦେଇଦେବା ଓ ଏସବୁକୁ ଭଲସେ କଷି ନେବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ମୁଁ ଏଥିରେ ଦେଇଛି ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର, ଗୋଟେ ଛୋଟ ଚାମଚ ଜିରା ପାଉଡ଼ର। ଏବେ ଏସବୁକୁ ଭଲସେ ଟିକେ ମିଶାଇ ନେବା। ତାପରେ ମୁଁ ଏଥିରେ ଏଡ଼୍ କରୁଛି ହାଫ୍ କପ୍ ପାଣି। ପାଣି ଏଡ଼୍ କଲା ପରେ ଆମେ ୟାକୁ ଆହୁରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଆପଣ ଏଥିରେ ମସଲାକୁ ଯେତେ କଷିବେ, ସେତିକି ହିଁ ଟେଷ୍ଟି ଲାଗିବ ତରକାରୀ। ଏବେ ଦେଖନ୍ତୁ, ମୁଁ ଏଥିରେ ଗୋଟେ ଛୋଟ ସାଇଜ୍ର ଟମାଟୋକୁ ଦେଇଦେଇଛି। ଯେହେତୁ ଆମେ ଏବେ ଟମାଟୋ ଦେଇଛେ, ଏବେ ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରିଦେବା। ଲୁଣ ଏଡ଼୍ କଲା ପରେ ଆମେ ଟମାଟୋକୁ ସିଝିବା ପର୍ଯ୍ୟନ୍ତ ୟାକୁ ଏମିତି କଷିବା। ଏବେ ଦେଖନ୍ତୁ, ଟମାଟୋ ବି ଭଲସେ ସିଝିଗଲାଣି। ଏବେ ମୁଁ ଏଥିରେ ଏଡ଼୍ କରୁଛି ଗୋଟେ ଛୋଟ ଚାମଚ ମସରୁମ୍ ମସଲା ପାଉଡ଼ର। ଆପଣଙ୍କ ପାଖରେ ଯଦି ମସରୁମ୍ ମସଲା ନାହିଁ, ତାହେଲେ ଆପଣ ନର୍ମାଲି ଗରମ ମସଲା କିମ୍ବା ଏଭରେଷ୍ଟର ମିଟ୍ ମସଲା ବି ନେଇପାରିବେ। ମସଲା ଦେଇ ସାରିଲା ପରେ ମୁଁ ଏଥିରେ ଟିକେ ପାଣି ଦେଉଛି, କାହିଁକିନା ମସଲାର କଞ୍ଚା ସ୍ମେଲ୍ ଆସିଲେ ବିଲକୁଲ ବି ଭଲ ଲାଗିବନି। ଏବେ ଆମେ ଆଗରୁ ଭାଜିକି ରଖିଥିବା ଛତୁକୁ ଏଥିରେ ଏଡ଼୍ କରିଦେବା ଓ ମସଲା ସହିତ ଭଲସେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏବେ ମୁଁ ଏଥିରେ ଗୋଟେ ବଡ଼ ଗ୍ଲାସ୍ ଗରମ ପାଣି ଦେଇଦେଉଛି ଓ ୟାକୁ ଫୁଟେଇ ନେବି 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ତରକାରୀ ଫୁଟିଗଲା ପରେ ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ତାହେଲେ କାଟିକି ଏଥିରେ ଏଡ଼୍ କରିଦେବେ। ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଦେଇନି। ଏବେ ରେଡ଼ି ହେଇଗଲା ଆମର ପାଳ ଛତୁ ତରକାରୀ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।